ଏସିଆ କପ୍ 2022ରେ ଟିମ୍ ଇଣ୍ଡିଆ ନିରାଶାଜନକ ପ୍ରଦର୍ଶନ କରିଥିଲା। ଏହିଭଳି ପ୍ରଦର୍ଶନ ଅଷ୍ଟ୍ରେଲିଆରେ ଯେମିତି ନ ହେବ, ସେଥିପାଇଁ ଏମିତି ଏକ ଟିମ୍ ଗଠନ କରିବାକୁ ପଡ଼ିବ, ଯିଏକି ଟି-20 ବିଶ୍ୱକପ୍ ଜିତିପାରିବ। ଟିମ୍ ଇଣ୍ଡିଆର କେଉଁ କେଉଁ ଖେଳାଳି ଟି-20 ବିଶ୍ୱକପ୍ ଖେଳିବେ, ତାହା ପ୍ରାୟତଃ ନିଶ୍ଚିତ ହୋଇଛି। ଦେଖିବାକୁ ଗଲେ 13 ଜଣ ଖେଳାଳି ଏକ ପ୍ରକାର ନିଶ୍ଚିତ ହୋଇଗଲେଣି। ଏହି 13 ଜଣ ଖେଳାଳି ଟି-20 ବିଶ୍ୱକପ୍ ଖେଳିବା ସହ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହ ଟି-20 ସିରିଜ୍ ମଧ୍ୟ ଖେଳିବେ। ତେବେ ସେହି 13 ଜଣ ଖେଳାଳି କେଉଁମାନେ, ଆସନ୍ତୁ ନଜର ପକାଇବା। ରୋହିତ ଶର୍ମା, କେ.ଏଲ୍. ରାହୁଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ମୋହମ୍ମଦ ସାମି ଏବଂ ହର୍ଷଲ ପଟେଲ। ଏହି 13 ଜଣ ଖେଳାଳି ଟି-20 ବିଶ୍ୱକପ୍ ଖେଳିବା ପ୍ରାୟତଃ ନିଶ୍ଚିତ ହୋଇଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସହ ମଧ୍ୟ ଏହି 13 ଜଣ ଖେଳାଳି ଖେଳିବା ପ୍ରାୟତଃ ନିଶ୍ଚିତ। ଏହା ବ୍ୟତୀତ ଦୀପକ ଚହର, ଶ୍ରେୟସ ଆୟାର, ସଞ୍ଜୁ ସାମସନ, ରବିଚନ୍ଦ୍ରନ ଅଶ୍ୱିନ, ରବି ବିଷ୍ଣୋଇ, କୁଲଦୀପ ଯାଦବ ମଧ୍ୟ ନଜରରେ ରହିଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇଟି ନାମ ବିଶ୍ୱକପ୍ରେ ସାମିଲ ହେବ। ଟି-20 ବିଶ୍ୱକପ୍ ପାଇଁ 16 ତାରିଖରେ ଭାରତୀୟ ଦଳର ବିଶ୍ୱକପ୍ ଦଳ ଚୟନ କରାଯିବ। ଏହି ଦଳ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ଖେଳିବ।